ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ SC and ST ମନ୍ତ୍ରୀ। ଆଜି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ SC and ST ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଦିନିକିଆ ଗସ୍ତରେ ଆସିଥିଲେ। ସେ ବିଭିନ୍ନ ଆବାସିକ ବିଦ୍ୟାଳୟକୁ ଗସ୍ତ କରିଥିଲେ। ପ୍ରଥମେ ବଡ଼ପଡ଼ା ଆବାସିକ ବିଦ୍ୟାଳୟକୁ ଯାଇଥିଲେ। ସେଠାରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସହ ଶିକ୍ଷାହାରର ଉନ୍ନତି ଦିଗରେ ଓ ଅଭିଭାବକଙ୍କ ଅଭିଯୋଗ ଉପରେ ଆଲୋଚନା କରିଥିଲେ। ସେହି ବିଦ୍ୟାଳୟରେ ଛାତ୍ରୀଙ୍କୁ ଗଣିତ ଓ ଇଂରାଜୀ ଉପରେ ପିଲାଙ୍କୁ ପାଠ ପଢ଼ାଇଥିଲେ। ସ୍ୱାଭିମାନ ଅଞ୍ଚଳର ଜୀବନରେଖା ପାଲଟିଥିବା ଗୁରୁପ୍ରିୟା ସେତୁ ପରିଭ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ମନ୍ତ୍ରୀ ଚିତ୍ରକୋଣ୍ଡା ସ୍ଥିତ ଆବାସିକ ବିଦ୍ୟାଳୟକୁ ଯାଇଥିଲେ। ସେଠାରେ ହଷ୍ଟେଲର ଉନ୍ନତି ଦିଗରେ ଆଲୋଚନା କରିଥିଲେ ଓ ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଖାଦ୍ୟର ମାନଦଣ୍ଡକୁ ପରୀକ୍ଷା ପାଇଁ ଭୋଜନ କରିଥିଲେ ଓ ସନ୍ତୋଷଜନକ ବୋଲି କହିଥିଲେ। ବିନା ଜାତିଗତ ନଥିବାରୁ ପିଲା ପାଠ ପଢ଼ିବାରୁ ବଞ୍ଚିତ ବୋଲି ଏହି ବିଷୟରେ ସାମ୍ବାଦିକଙ୍କ ପ୍ରଶ୍ନରେ ପ୍ରତିକ୍ରିୟା ଦେଇ ମନ୍ତ୍ରୀ କହିଛନ୍ତି, ଶ୍ରୀ ସାରକା ଜାତିଗତ ପ୍ରମାଣପତ୍ର ଦେବାକୁ ତତ୍ପର, କିନ୍ତୁ ଲୋକମାନେ ଜାତିଗତ ପ୍ରମାଣ ପାଇଁ ଆବେଦନରେ ଭୁଲଭାଲ ହେଉଛି ବୋଲି କହିଥିଲେ। ମାଲକାନଗିରିରୁ ହୁସ୍କେ ସେଟିଂ ରିପୋର୍ଟ, ଗ୍ଲୋବାଲ ଟିଭି।
ରୋଲ ଯିବା।
ସାର୍, ଆଜି ଗସ୍ତର ଉଦ୍ଦେଶ୍ୟ କ'ଣ ଥିଲା ସାର୍?
ଆଜି ଗସ୍ତର ଉଦ୍ଦେଶ୍ୟ, ଆଜି ମାଲକାନଗିରି ଜିଲ୍ଲାକୁ ମୁଁ ଗସ୍ତରେ ଆସିଛି ଯେ ଆମର ଯେଉଁ ମାଲ୍ୟବନ୍ତ ମହୋତ୍ସବ ଆସିଥିଲା, ଏଥିମଧ୍ୟରେ ମୁଁ ଏଇ ଚିତ୍ରକୋଣ୍ଡା ଅଞ୍ଚଳ ବି ଆଜି ଗସ୍ତ କରିଥିଲି। ଆଉ ଦୁଇ ତିନିଟା ଆମର ଯେଉଁ ସ୍କୁଲ ଅଛି, SST school ଅଛି, ସେଠି ବି ପିଲାମାନଙ୍କ ସହିତ କଥାବାର୍ତ୍ତା ଏବଂ PTA meeting ଗୋଟେ ଆଟେଣ୍ଡ କରିଥିଲି। ସମସ୍ତଙ୍କୁ ଯେଉଁ ଅଭିଭାବକ ଏବଂ ଶିକ୍ଷକମାନଙ୍କର ଯେଉଁ ବୈଠକ ଅଛି, ସେଠି ବସିଥିଲି ଏବଂ ସମସ୍ତଙ୍କୁ ବି ସରକାରଙ୍କର ଯେଉଁ ଶିକ୍ଷାନୀତି ଅଛି, ସେ ଉପରେ ଆମେ ଆଲୋଚନା କରି ସମସ୍ତଙ୍କୁ ସଚେତନ ଦେଲୁ।
ସାର୍, ଏ ଅଞ୍ଚଳର ପିଲା ବିନା ଜାତିଗତ ପ୍ରମାଣପତ୍ରରେ ମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ଆ ଉପରେ କ'ଣ ପଦକ୍ଷେପ ନିଆଯିବ?
ଜାତିଗତ ଆଦିବାସୀ ପିଲା ପାଇଁ କିଛି ଜାତିଗତର କିଛି ଅସୁବିଧା ନାହିଁ। କିଛି ଅଫିସିଆଲର କେତେଟା ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟର କିଛି ତାଙ୍କେ ପାଇବାର କି ନହେଲେ ତାଙ୍କେ ଯେଉଁ ଆପ୍ଲାଏ କରିବାର ପ୍ରୋସେସ୍ ବୋଧେ କିଛି ଜାଣିନାହାନ୍ତି, ଯଦ୍ୱାରା ଟିକେ ଅସୁବିଧାଟା ହେଇଛି। ତାକୁ ମୁଁ ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ବି ମୁଁ କଥା ହେବି ଏବଂ ଆମ BDO ବି ଥିଲେ ସେଠି, ମୁଁ କହିଛି।
ଆଉ ସାର୍, ଇଏ ଆବାସିକ ବିଦ୍ୟାଳୟ ଯାକରେ ବହୁତ ଅବ୍ୟବସ୍ଥା।
ନାଇଁ, ଆବାସିକ ବିଦ୍ୟାଳୟରେ ଅବ୍ୟବସ୍ଥା ସେମିତି କିଛି ନାହିଁ, ଦୃଷ୍ଟିକୁ ଆସିନାହିଁ। ଯଦି ବା ଆସିବ, ତାକୁ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।